ପୁଣି ଗୁଗୁଲ ମ୍ୟାପ୍ ଦେଲା ଧୋକା। ବିହାରରୁ ଯାଜପୁରକୁ ନେଇ ଆସିଲା ଗୁଗୁଲ ମ୍ୟାପ୍, ଏବେ ଅଧା ବାଟରେ ଛାଡ଼ିଦେଲା। ଯାଜପୁରରେ ହଟହଟା ହେଉଛନ୍ତି ବିହାର ରାଜ୍ୟର ଅତିଥି ଓ ଯାତ୍ରୀମାନେ। ଗୁଗୁଲ ମ୍ୟାପ୍ର ଭୁଲ ନିର୍ଦ୍ଦେଶ ଭକୁଆ ବନାଇ ଦେଇଛି ଅନେକ ପର୍ଯ୍ୟଟକଙ୍କ ସହ ଅନେକ ମାଲବାହୀ ଗାଡ଼ିର ଡ୍ରାଇଭରଙ୍କୁ। ରାତି ଅଧରେ ହରଡ଼ଘଣାରେ ପକାଉଛି ଗୁଗୁଲ ମ୍ୟାପ୍। ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବିହାର ରାଜ୍ୟର ଅତିଥି। ଅତିଥି ସତ୍କାର ପାଇବା ବଦଳରେ ଝାଡୁଛନ୍ତି ଅସନ୍ତୋଷ।
फ्रूटी लेके आए थे यहाँ की बिरजा मंदिर के बराबर की। यहाँ देखा तो रास्ता बंद था, तो नेट ने हमें ये रास्ता दिखाया कच्चा, तो हम इस कच्चे रास्ते पर आए तो रास्ता बंद मिला। हमने गाड़ी बैक करी तो गाड़ी फंस गई। या तो यहाँ पे सरकार को बोर्ड लगा देना चाहिए, जैसे वहाँ बैनर लगा रहा, पूरा चैनल लगा देंगे अगर रास्ता ये बंद है, बड़ी गाड़ियाँ नहीं आवे। इस चक्कर में हम यहाँ रात भर 3 बजे से परेशान है। रात को रास्ता वो बंद कर रखा, उसमें चैनल लगा रखे हैं, खंभे लगा रखे हैं, जो ऊंची गाड़ी नहीं जामा, कार वगैरह ही जा सकती है वहाँ के। ऐसे ही यहाँ वो लगा दीजिए या इस रोड को बना दिया जाए। रास्ते का तो नेट ही नहीं दिखा रहा सर हमें। ये गांव का नेट रास्ता दिखा रहा है नेट अब भी। बताओ, गांव में कहाँ गाड़ी घुसेड़ दे बड़ी को? किसी का हादसा होगा या हम भी मर गए, गाड़ी लुट गई, तो हमारा कौन जिम्मेवार होगा यहाँ पर?
ସୂଚନା ଥାଉ କି ଗୁଗୁଲ ମ୍ୟାପ୍ର ତୀର ଚିହ୍ନ ଦିଗରେ ରହିଛି ଲୁହାର ପ୍ରତିବନ୍ଧକ। ଅନ୍ୟପଟେ ବିକଳ୍ପ ରାସ୍ତାର ପୂର୍ଣ୍ଣଚ୍ଛେଦ ପଡ଼ିନଥିବାରୁ ହଟହଟା ହେଉଛନ୍ତି ବିହାର ରାଜ୍ୟର ପର୍ଯ୍ୟଟକ। ରାତି ଅଧରେ ଯାତ୍ରୀଙ୍କୁ ଭୁଆଁ ବୁଲାଉଛି ଯାଜପୁର ସହରରେ। ସହରକୁ ପ୍ରବେଶ ପଥର କୁଆଖିଆରେ ନାହିଁ ସୂଚନା ଫଳକ, ଯାହାଫଳରେ ଗୁଗୁଲ ମ୍ୟାପ୍ ଦେଖାଉଛି ଭୁଲ ରାସ୍ତା।
ଯାଜପୁରକୁ ଯେତେବେଳେ ଲୋକମାନେ ତୀର୍ଥାଟନ କରିବା ଉଦ୍ଦେଶ୍ୟରେ ବା ପର୍ଯ୍ୟଟନ ଉଦ୍ଦେଶ୍ୟରେ ଆସୁଛନ୍ତି ରାଜ୍ୟ ବାହାରୁ, ସେମାନେ ମୁଖ୍ୟତଃ ଭୁବନେଶ୍ୱର, କଟକ ଦେଇ ଆସୁଛନ୍ତି। ଆସିଲା ପରେ କୁଆଖିଆ ଛକ ପାଖରେ ସେମାନେ ପ୍ରଥମ ମାର୍ଗଦର୍ଶିକା କୌଣସି ପ୍ରକାର ଫଳକ ପାଉନାହାନ୍ତି। ସେଇଠି ସେମାନେ ଅସୁବିଧାର ପ୍ରଥମ ସମ୍ମୁଖୀନ ହେଉଛନ୍ତି ଏବଂ ତାପରେ ଆସିବା ପରେ ସେମାନେ ଯେତେବେଳେ ମାନସାପୋଲ ପାଖରେ ପହଞ୍ଚନ୍ତି, ସେଠି ମଧ୍ୟ ଠିକ୍ ଭାବରେ ଫଳକ ସଂଯୋଜିତ ହେଇନାହିଁ କିମ୍ବା ଦିଗ୍ଦର୍ଶନ ଦେବା ପାଇଁ ଫଳକରେ ସେମିତି ସୂଚନା କିଛି ନାହିଁ। ସେମାନେ ପ୍ରଥମେ ଏକ ବିରକ୍ତି ଭାବନା ନେଇ ଯଦି ଏ କ୍ଷେତ୍ରରେ ପହଞ୍ଚନ୍ତି, ତାହେଲେ ଏହା କ'ଣ ଆମ ପାଇଁ ସ୍ୱାଗତ ଯୋଗ୍ୟ? ଏହା କ'ଣ ଆମର ଅତିଥି ପରାୟଣତାର ପରିଚୟ? ତେଣୁ ଅନ୍ତତଃ ଜିଲ୍ଲା ପ୍ରଶାସନ ତଥା ସର୍ବସାଧାରଣ ମଧ୍ୟ ଏ କ୍ଷେତ୍ରରେ ଆଗୁସାର ହେବା ଉଚିତ। ସେମାନେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା ଉଚିତ ଏବଂ ରାସ୍ତାର ପ୍ରଶସ୍ତିକରଣ କେବଳ କଲେ ଚଳିବ ନାହିଁ, ଉପଯୁକ୍ତ ମାର୍ଗଦର୍ଶକ ଫଳକ ମଧ୍ୟ ସେମାନଙ୍କ ପାଇଁ ସଂଯୋଜିତ ହେବା ଏକାନ୍ତ ଆବଶ୍ୟକ।
ତେବେ ମାନସା ପୋଲ ନିକଟରେ ଗାଡ଼ି ହେଉଛି ବାଟବଣା। ଡାହାଣକୁ ଆସିଲେ ବୈଦ୍ୟରାଜପୁର ପୋଲ, ଆଉ ଯିବାକୁ ରାସ୍ତା ମଧ୍ୟ ବନ୍ଦ ରହିଛି। ଚାରିଛକ ରାସ୍ତାରେ ଛନ୍ଦି ହୋଇଛନ୍ତି ବିହାର ଲୋକେ। ମା ବିରଜାଙ୍କ ନିକଟକୁ ସୁଗମ ରାସ୍ତା ଥିବାବେଳେ ସୂଚନା ଫଳକର ସଠିକ୍ ମାର୍ଗଦର୍ଶନ ଦିଆଯାଉନଥିବାରୁ ଏଭଳି ହଟହଟା ହେଉଛନ୍ତି ବିହାରରୁ ଆସିଥିବା ପର୍ଯ୍ୟଟକ ଓ ଡ୍ରାଇଭରମାନେ। ଅନ୍ୟପଟେ ନିର୍ମାଣାଧୀନ ରାସ୍ତାର ପୂର୍ଣ୍ଣାଙ୍ଗ ହୋଇଥିବାରୁ ଏଭଳି ପରିସ୍ଥିତି ଉପୁଜୁଥିବା କହିଛନ୍ତି ଯାଜପୁରବାସୀ। ଯାଜପୁର ଜିଲ୍ଲାରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।